ସେ ଯଦି ଉତ୍ତର ଦେଉଥିବ, ପୁଣି ଇଏ ଉତ୍ତର ଦେଉଥିବ, ସେ ଉତ୍ତର ଦେଉଥିବ, ସେ ତାକୁ ଆର କାଦୁଅ ଫୋପଡ଼ା ଫୋପଡ଼ି ହେଉଥିଲେ କଳିଟା ଆହୁରି ବଢ଼େ। ପ୍ରତ୍ୟେକ ନାରୀ ପାଖରେ ଧୈର୍ଯ୍ୟ ଆଉ ସହନଶୀଳତା ଯଦି ରହିବ, ତାହେଲେ ଯାଇକି ପରିବାରଟା ଠିକରେ ରହିବ। ଆମେ ହଟ୍ ପ୍ୟାଣ୍ଟକୁ ଆଲାଉ ନ କରିପାରୁ, ଆମେ ଛୋଟ ଯେଉଁ ପ୍ୟାଣ୍ଟକୁ ଆଲାଉ ନ କରିପାରୁ, ଚୁଡ଼ିଦାରକୁ ତ ଆଲାଉ କରିପାରିବା। ତରକାରୀଟା ଲୁଣି ହେଇଗଲା, ପ୍ରଥମ ଦିନ ଦିନେ 2 ଦିନ ସିନା ଲୁଣି ହେବ, ସବୁଦିନ ତ ଲୁଣି ହେବନି। ତେଣୁ ଚେଷ୍ଟା କରିବା ଶିଖିବା ପାଇଁ, ତାଙ୍କ ଘର ମନ, ଶାଶୁ ଘରେ ମନ ନେବାକୁ ଚେଷ୍ଟା କରିବା। ଝିଅମାନେ କହୁଛନ୍ତି ବାହା ହେଇଗଲା ପରେ ପୁଅ ସ୍ୱାମୀଟା ମୋର, ଆମେ ଅଲଗା ରହିବୁ, ଶାଶୁ କିଏ ଭାଡ଼ ମେ ଯାଏ, ଶ୍ୱଶୁର କିଏ ଭାଡ଼ ମେ ଯାଏ, ନଣନ୍ଦ କିଏ ଭାଡ଼ ମେ ଯାଏ। ବୋହୂ ଥାଇକି ନଣନ୍ଦ ଯଦି ରହେ, ବେଳେବେଳେ ଆସିକି ବୁଲିକି ପଳେଇବାଟା ଠିକ୍। କିନ୍ତୁ ବୋହୂ ଥାଇକି ଯଦି ନଣନ୍ଦ ରହେ, ସେଇ ଜାଗାରେ ଝଗଡ଼ାଟା ହୁଏ। ନଣନ୍ଦ ଗୁଡ଼ିକ କ'ଣ କଲା କ'ଣ ନ କଲା ସବୁ ମା ଆଗରେ ଚୁଗୁଲି ମାରନ୍ତି, ତାଠୁ କଳି ହୁଏ। ତେଣୁ ଏସବୁ ଏଠି ଇଲେକ୍ସନ୍ ହେଉନି ଯେ ଆମେ କାହାକୁ ଭୋଟ ଦେବା ଯେ କିଏ ଭଲ କିଏ ମନ୍ଦ ଏଠି କହିବା। ଆମର ଅଧିକାର ନାହିଁ ଯେ ଆମେ ବୋହୂକୁ ଖରାପ କହିବା କି ଶାଶୁକୁ ଖରାପ କହିବା କି ନଣନ୍ଦକୁ ଅଧିକାର ଅଛି। ଆମେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା। ଶୁଣନ୍ତୁ, ଏଇ ଯେଉଁ ପାରିବାରିକ କଳହ କେବଳ ଯେ ତୃଷ୍ଣା ଆଉ ରାହୁଲ ଘରେ ସୀମିତ ବୋଲି ଗୋଟେ ଭାବନି, କାହିଁକି ନା ଏଇଭଳି କଳି ଘର ଘର କି କାହାଣୀ ହେଇଯାଇଛି। ଆପଣ ଯାଆନ୍ତୁ, ଦେଖିବେ କେତେ ପରସେଣ୍ଟ ଝିଅ ଆଉ ପୁଅ ଭିତରେ ଝଗଡ଼ା ହେଇ ଡିଭୋର୍ସ କେସ୍ ଯାକେ ପଳାଉଛି, ଛାଡ଼ବାଡ଼ ହେଉଛନ୍ତି ଥାନାରେ, କୋର୍ଟରେ, ମହିଳା କମିଶନରେ, ବିଭିନ୍ନ ଆମ ପାଖରେ, ସୋସିଆଲ ୱାର୍କରମାନଙ୍କ ପାଖରେ କେତେ ପରିମାଣର ଝିଅ ଆଉ ପୁଅ ଟର୍ଚର ହେଇକି ଆସୁଛନ୍ତି। ଆପଣ ସେ ପରସେଣ୍ଟ ଦେଖିଲେ ମୁଣ୍ଡରେ ହାତ ଦେବେ। ତେଣୁ ଏଠି କାହାର କିଛି ଧୈର୍ଯ୍ୟ ରହୁନି। ଗୋଟେ ପଟ ଯଦି ଚୁପ୍ ରହନ୍ତା, ଆଉ ଗୋଟେ ପଟ, ଦୁଇଟା ଯେତେବେଳେ କଳି ହୁଏ, ଗୋଟେ ପଟ ଯଦି ଚୁପ୍ ହେଇଯାଏ ତାହେଲେ କେସ୍ଟା ନରମିଯାଏ। ସେ ଯଦି ଉତ୍ତର ଦେଉଥିବ, ପୁଣି ଇଏ ଉତ୍ତର ଦେଉଥିବ, ସେ ଉତ୍ତର ଦେଉଥିବ, ସେ ତାକୁ ଆର କାଦୁଅ ଫୋପଡ଼ା ଫୋପଡ଼ି ହେଉଥିଲେ କଳିଟା ଆହୁରି ବଢ଼େ ହେଲା। ତେଣୁ ଏଇଟା ଘର ଘର କି କାହାଣୀ, ବହୁତ ଘରେ ଏସବୁ ଜିନିଷ ହେଉଛି। କିନ୍ତୁ ୟାଙ୍କ ଘରେ ଯେଉଁଟା ହେଉଛି, ଏମାନଙ୍କର ଘରର କେସ୍ଟା ବାହାରକୁ ଆସିବାର କାରଣ ରାହୁଲ ମର୍ଡ଼ର। ରାହୁଲ ବି ଗୋଟେ ୟୁଟ୍ୟୁବର ଥିଲା, ଜଣାଶୁଣା ୟୁଟ୍ୟୁବର, ଏବଂ ତାକୁ ବହୁତ ଲୋକ ଜାଣିଥିଲେ, ଏବଂ ଗୋଟେ ମର୍ଡ଼ର କେସ୍ ହେଇଥିଲା। ଆଉ ସେଇଟା ମାସେ ଧରି କଣ୍ଟିନ୍ୟୁଅସ୍ ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଥିଲା। ତେଣୁ ସେଥିପାଇଁ ତାଙ୍କର ଏ ଯେଉଁ ଛାଡ଼ ବାଡ଼ ଝଗଡ଼ା ସବୁ ଯେଉଁ ହେଉଛି, ତାରି ଉପରେ ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଯଦି ପ୍ଲେନ୍ ଲୋକ ହେଇଥାନ୍ତା, ଏଗୁଡ଼ାକ ଏତେ ତାପରେ ଡିସ୍କସନ୍ ହେଇଥାନ୍ତା। ବହୁତ ଝିଅ ଯାଇକି ଘର ବାହାର ମୁହଁରେ ବସୁଛନ୍ତି ଶାଶୁଘରେ, ଆପଣମାନେ ଯାଉନାହାନ୍ତି କଭର କରିବା ପାଇଁ। ତେଣୁ ବହୁତ ଝିଅ ହଇରାଣ ହେଉଛନ୍ତି, ବହୁତ ପରିବାର ମଧ୍ୟ ନିନ୍ଦାର ଶିକାର ହେଉଛନ୍ତି ବୋହୂମାନଙ୍କ ଦ୍ୱାରା। ତେଣୁ ଆମେ କାହାକୁ ସୁନାମୁଣ୍ଡା କହିବା ଠିକ୍ ନୁହଁ, କାହିଁକିନା ବୋହୂ ସୁନାମୁଣ୍ଡା କି ଶାଶୁ ଆଉ ନଣନ୍ଦ ସୁନାମୁଣ୍ଡା, ସେଇଟା କହିବା ଆଗରୁ 100 ଥର ଭାବିବା ଉଚିତ। କାହିଁକିନା ସମସ୍ତଙ୍କର କିଛି କିଛି ଦୋଷ ରହୁଛି। ଗୋଟେ ହାତରେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ। ତେଣୁ ଏଠି ୟାଙ୍କ ବିଷୟରେ ଆମେ ତ କୌଣସି ମନ୍ତବ୍ୟ ଦେବାକୁ ମୋର ଇଚ୍ଛା ନାହିଁ, କାହିଁକିନା ରାହୁଲ କେସ୍ ଯେଉଁମାନେ ଆସୁଛନ୍ତି ମୋତେ ପଚାରୁଛନ୍ତି, ଅପା କହିବ ଟିକେ, ମୋର ଇଚ୍ଛା ନାହିଁ। କିନ୍ତୁ ବାଧ୍ୟ ହେଇକି ଯେହେତୁ ଆପଣ ଆସୁଛନ୍ତି, ମୁଁ ତା ଉପରେ ଗୋଟେ ଯୋଡ଼େ କୋଶ୍ଚିନ୍ ମାର୍କ କରିବି ଏବଂ ଗୋଟେ ଯୋଡ଼େ ମାନେ ଉପଦେଶ ଦେଇପାରେ। କାହିଁକି ନା ଯେହେତୁ ଆମେ ବି ବୟସ୍କ, ଆମର ବି ଆମେ ବି ବୋହୂ ଶାଶୁ ହେଲୁଣି। ମୁଁ ବର୍ତ୍ତମାନ 5 ମାସ ହେଲା ମୋ ଶାଶୁ ହେଇଛି, ସେ ରାହୁଲ ସମୟରେ ହିଁ ମୋ ପୁଅ ବାହା ହେଇଛି। ତେଣୁ ଶାଶୁ ହେବା ପାଇଁ କିଛି ଧୈର୍ଯ୍ୟ ଦରକାର, କିଛି ସହନଶୀଳ ହେବା ଦରକାର, ଏବଂ ବୋହୂ ହେବା ପାଇଁ ବି କିଛି ଧୈର୍ଯ୍ୟ ରହିବା ଦରକାର, ସହନଶୀଳ। ପ୍ରତ୍ୟେକ ନାରୀ ପାଖରେ ଧୈର୍ଯ୍ୟ ଆଉ ସହନଶୀଳତା ଯଦି ରହିବ, ତାହେଲେ ଯାଇକି ପରିବାରଟା ଠିକରେ ରହିବ। ତେଣୁ ଗୋଟେ କଥାରେ ଅଛି, ନାରୀ ସବେ ଭାରି। ନାରୀ ଯଦି ଚାହିଁବ ଘରକୁ ସ୍ୱର୍ଗ ବନେଇବ। ଖାଲି ବୋହୂ ବୋଲି ନୁହଁ, ଶାଶୁକୁ ବି କହୁଛି, ନଣନ୍ଦକୁ ବି କହୁଛି, ଏଠି ବୋହୂକୁ ବି କହୁଛି। ତେଣୁ ଗୋଟେ ନାରୀ ଚାହିଁଲେ ଘରକୁ ସ୍ୱର୍ଗ ବନେଇବ, ଗୋଟେ ନାରୀ ଚାହିଁଲେ ଘରକୁ ନର୍କ ବନେଇବ। ତେଣୁ କିଛିଟା ସହିବାକୁ ପଡ଼େ, କିଛିଟାକୁ ଢୋକିବାକୁ ପଡ଼େ। କିଛି କଥା ଜାଣିଛନ୍ତି ଢୋକିବାକୁ ପଡ଼େ। କ'ଣ ଢୋକିବାକୁ ପଡ଼େ? ଯଦି ଆମେ ଦେଖିଲେ ଗୋଟେ ତାଙ୍କ ଭିତରେ ପୁଅ ବୋହୂ ଭିତରେ ଗୋଟେ ଝଗଡ଼ା ହେଉଛି, ପୁଅ ଗୋଟେ କଥା ମୋତେ କହୁଛି ବୋହୂ ବିରୁଦ୍ଧରେ, ବୋହୂ କିଛି କହୁଛି ପୁଅ ବିରୁଦ୍ଧରେ, ସେଟାକୁ ଆମେ ଆଲୋଚନା ପର୍ଯ୍ୟନ୍ତ କରି ପେଟ ଭିତରେ ଲୁଚେଇକି ବି ରଖିବାକୁ ଗୋଟେ ପଡ଼େ ଯଦି ଶାଶୁ ହେବ। ତେଣୁ ଶାଶୁ ବି କେବେ ବୋହୂ ହେଇଥିଲେ, ଶାଶୁ ବି କେବେ ବୋହୂ ଥିଲେ, କ'ଣ ଡାଇରେକ୍ଟ ଶାଶୁ ହେଇଗଲେ କି? ଆମେ କ'ଣ ଡାଇରେକ୍ଟ? ଆମେ ବି ସେଇ ଜାଗାକୁ ସେଇ ବୋହୂ ଶାଶୁ ବୋହୂର ସମୟ ଆସିଥିଲା, ଆମକୁ ବି ଆମ ଶାଶୁ କହିଛନ୍ତି, ଆମକୁ ବି ଆମ ନଣନ୍ଦମାନେ ବି କହିଛନ୍ତି, ଆମକୁ ବି ଦେଢ଼ଶୁରମାନେ କହିଛନ୍ତି। ତେଣୁ ଆମେ ସହିଛୁ ବୋଲି ଆଜି ଏଇ ବୟସର ଅପରାହ୍ନରେ ପହଞ୍ଚିଲୁଣି। ତେଣୁ ଶାଶୁମାନେ ସେତେବେଳେ ଆମକୁ କହିଥିଲେ ବୋଲି ଆମେ ବୋହୂକୁ କହିବା ବି ଏଇଟା ଭୁଲ। ତେଣୁ ଆମେ ସମାଜକୁ ନେଇକି, ଆମେ ସମୟକୁ ନେଇକି ଚାଲିବାକୁ ପଡ଼ିବ। ସମାଜରେ ଯେହେତୁ ଆମେ ରହୁଛେ, ସମୟର ସ୍ଥିତିକୁ ନେଇ ଚଳିବାକୁ ପଡ଼ିବ।
ଆମେ ହଟ୍ ପ୍ୟାଣ୍ଟକୁ ଆଲାଉ ନ କରିପାରୁ, ଆମେ ଛୋଟ ଯେଉଁ ପ୍ୟାଣ୍ଟକୁ ଆଲାଉ ନ କରିପାରୁ, ଚୁଡ଼ିଦାରକୁ ତ ଆଲାଉ କରିପାରିବା। ଆମେ ଡ୍ରେସଟାକୁ ଆଲାଉ କରିପାରୁ, ତା ଭିତରେ ଓନିଟାକୁ ତ ଆଲାଉ କରିପାରିବା। ତେଣୁ ଆମେ ଏତିକି ବୋହୂକୁ ବୁଝେଇ ପାରିବା। ଯେତେବେଳେ ଗୋଟେ ବୋହୂ ଆସେ, ସେ ସବୁବେଳେ ଗୋଟେ ଅନ୍ୟ ଘରୁ ଆସେ। ଯେହେତୁ ଅନ୍ୟ ଘରୁ ଆସୁଛି, ତାର ରୋଷେଇ ଅଲଗା, ତାର ଚାଲିଚଳନ ଅଲଗା, ତାର ପରିବେଶ ଅଲଗା। ସେ ହଠାତ୍ ଯେତେବେଳେ ଆମ ଘରକୁ ଆସେ, ଆମେ ତା ରୋଷେଇକୁ କମେଣ୍ଟ ମାରିବା, ତାଙ୍କ ଘରର ରୀତିନୀତିକୁ କମେଣ୍ଟ ମାରିବା, ସେଟା ଭୁଲ କଥା। କାହିଁକିନା ସେ ଯେହେତୁ ଅନ୍ୟ ଘରୁ ଆସୁଛି, ଆମ ଘରକୁ ଆସିବା ପାଇଁ ତାକୁ ସମୟ ଲାଗିବ ଆମ ସହିତ ମ୍ୟାଚ୍ କରିକି ରହିବା ପର୍ଯ୍ୟନ୍ତ। ମୋ ଘରର ସ୍ଥିତି, ମୋ ଘରର ଚାଲିଚଳନ, ମୋ ଘରର ରୀତିନୀତିକୁ ସେ ଯେତେବେଳେ ଆପଣେଇବାକୁ ତାକୁ ନିଶ୍ଚୟ 5 ମାସ, 6 ମାସ, ବର୍ଷେ ବି ଲାଗିଯିବ। ତେଣୁ ଯଦି ତାପରେ ନ ମାନିଲା, ତାହେଲେ ତାକୁ ଆମେ ତା ନାଁରେ ଟିପ୍ପଣୀ ଦେବା। ତେଣୁ ଝିଅ ମଧ୍ୟ, ଗୋଟେ ଝିଅ ମଧ୍ୟ ଯେତେବେଳେ ଆସୁଛି ଶାଶୁଘରକୁ, ଦେଖିଲା ତରକାରୀଟା ପୋଡ଼ିଗଲା, ଫାଷ୍ଟ ଦିନ ସିନା ପୋଡ଼ିଯିବ, ସବୁଦିନ ତ ପୋଡ଼ିବନି। ତରକାରୀଟା ଲୁଣି ହେଇଗଲା, ପ୍ରଥମ ଦିନ, ଦିନେ 2 ଦିନ ସିନା ଲୁଣି ହେବ, ସବୁଦିନ ତ ଲୁଣି ହେବନି। ତେଣୁ ଚେଷ୍ଟା କରିବା ଶିଖିବା ପାଇଁ, ତାଙ୍କ ଘର ମନ, ଶାଶୁ ଘରେ ମନ ନେବାକୁ ଚେଷ୍ଟା କରିବ। କ'ଣ ଶାଶୁ ଯଦି ଝିଅ ଭଳିଆ ଦେଖିବ, ବୋହୂ ତାହେଲେ ମା ଭଳିଆ ଦେଖିବ। ତେଣୁ ସେଠି ଯଦି ଶାଶୁ ଉଗ୍ର ହେବ, ବୋହୂ ବି ସେଠି ଉଗ୍ର ହେବ। କାହିଁକିନା ବାଧ୍ୟ ହେଇକି ସେ ମୋତେ ସହୁନାହାନ୍ତି, ମୋତେ ଠିକ୍ରେ ଚଲେଇ ପାରୁନାହାନ୍ତି, ତେଣୁ ଉଗ୍ର ହେବ। ତେଣୁ ଶାଶୁ ପାଇଁ ବି ଗୋଟେ କ୍ଲାସ୍ ହେବା ଦରକାର। ଶାଶୁ କେମିତି ହେବା ଦରକାର, ତାର ଗୋଟେ ତାଙ୍କୁ ଟିଚ୍ ଦେବା କଥା। ବୋହୂ ବି କେମିତି ହେବା, ସେଥିପାଇଁ ଟିଚ୍ ଦରକାର। ତେଣୁ ଗୋଟେ ଆମେ ଦେଖୁଛେ ଘରଟା, ସେ କାଲି କ'ଣ କହୁଥିଲା, ଆମ କ୍ରିଷ୍ଣା ଶୁଣୁଥିଲେ, ସେ ବହୁତ ମଦ ପିଏ, ସେଥିପାଇଁ ତାକୁ ପଇସା ଦିଆଯାଏନି। ପଇସା ନେଇକି ସେ ବାହାରେ ଖର୍ଚ୍ଚ କରିଦିଏ। ସତ କଥା, ଯଦି ଖର୍ଚ୍ଚ କରିଦେଉଛି ତ ବାପଟି ବୁଢ଼ା ମଣିଷ, ରୋଗଣା ମଣିଷ, ସେ ଗୋଟେ ଦୋକାନରେ ବସିକି ପଇସା କମେଇଛନ୍ତି, ପିଲା କ'ଣ ମଦ ପିଇବାକୁ ଦେବେ ନା ସାଙ୍ଗସାଥିରେ? ଆଜି ଜୀବନ ସେଥିପାଇଁ ପଳେଇଲା। ତେଣୁ ସେ କହିଲା, ମୁଁ ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ସେ ଜାଗାକୁ ଆଣିଥିଲି। ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀକି ଚେଞ୍ଜ କରିବା। ତେଣୁ ଏଭଳିଆ ଯେଉଁ ସବୁ ବର୍ତ୍ତମାନ ସମାଜରେ ବର୍ତ୍ତମାନ ଝିଅମାନେ କହୁଛନ୍ତି, ବାହା ହେଇଗଲା ପରେ ପୁଅ ସ୍ୱାମୀଟା ମୋର, ଆମେ ଅଲଗା ରହିବୁ, ଶାଶୁ କିଏ ଭାଡ଼ ମେ ଯାଏ, ଶ୍ୱଶୁର କିଏ ଭାଡ଼ ମେ ଯାଏ, ନଣନ୍ଦ କିଏ ଭାଡ଼ ମେ ଯାଏ। ଏଠି କ'ଣ ହେଇଛି? ଏଠି ସେ କହୁଛି ନଣନ୍ଦ ଆସିଲା ପରେ ଘର ଭାଙ୍ଗିଲା। ମୋ ମତରେ ବହୁତ ଭିଡ଼ିଓ ଦେଖୁଛି, ନଣନ୍ଦ ସହିତ ଭଲ ଥିଲା, ଶାଶୁ ସହିତ ଭଲ ଥିଲା, ବଢ଼ିଆ ଖାଇବା ପିଇବା, ହସ ଖୁସି କରୁଥିଲେ। ତାଙ୍କର ୟୁଟ୍ୟୁବ୍ର ଯେଉଁ ଆସିଥିଲା ବଟମ୍, ସେଦିନ ଏକା ଡ୍ରେସ୍ ପିନ୍ଧିକି ଓପନ୍ କରୁଛନ୍ତି, ସେଟା ବି ଦେଖୁଥିଲି, ଭଲ ଥିଲା। କିଏ ସେ କହୁଛନ୍ତି 2000 ଟଙ୍କା ଝଗଡ଼ା ପାଇଁ ହେଲା, କିଏ କହୁଛି ଡ୍ରେସ୍ କୋଡ଼୍ ପାଇଁ ଝଗଡ଼ା ହେଲା। ଆମେ ୟୁଟ୍ୟୁବର ହେଇପାରୁ, ଆମେ ୟୁଟ୍ୟୁବ୍ କରିବା, କିଏ ମନା ନାହିଁ, ରିଲ୍ କରିବା ମନା ନାହିଁ, କିନ୍ତୁ ସୀମାରେ ରହି କରିବା। ଯେଉଁ ଡ୍ରେସ୍ ପାଟା ପିନ୍ଧିକିରି ସେ ନଣନ୍ଦ ହଉ, ଶାଶୁ ହଉ, ମୁଁ ହଉ, ମୋ ବୋହୂ ହଉ, ମୋ ସମୁଦୁଣୀ ହଉ, ଯିଏ ହଉ, ଆମେ ଗୋଟେ ସମାଜରେ ରହୁଛେ, ମାନେ ଆମେ ଏଇଟା ନୁହଁ ଫରେନ୍, ଏଇଟା ଲଣ୍ଡନ ନୁହଁ ଯେ ଆମେ ଯେଉଁ ଜାଭେଦ ଯେଉଁ ପିନ୍ଧିକି ବୁଲୁଛି ଆମେ ସେ ବି ନୁହଁ। ସେଭଳି ଯେଉଁ ଛୋଟ ଛୋଟ ପିନ୍ଧିକି ଯେଉଁ ରିଲ୍ ସବୁ ହେଉଛି, ସେଟାକୁ ଶାଶୁମାନେ କହିବେ, ନିଶ୍ଚୟ କହିବେ। କାହିଁକିନା ଗୋଟେ ଘରର ଥରେ ବୋହୂ ହେଇଗଲା ପରେ ତମେ ନିଜେ ଜାଣିବା ଦରକାର, ମୋର ମଳାସୁର ଅଛନ୍ତି, ମୋର ଦେଢ଼ଶୁର ଅଛନ୍ତି, ମୋର ଗୋଟେ ମୁଁ କାହା ଘରର ଗୋଟେ ବୋହୂ। ସବୁବେଳେ କହନ୍ତି ଝିଅଟା ଦୁହିତା ଦୁଇ ଦୁଇ କୂଳର ହିତା। ତେଣୁ ଶାଶୁ ଘରେ ବାପ ଘରେ ଯେମିତି ନାଁଟାକୁ କମେଇକି ଆସିବ, ବାପର ନାକ ମୁଣ୍ଡ ନାକକୁ ତଳେ ଘୋଷାରିନ, ସେମିତି ଶାଶୁ ଘରେ ମଧ୍ୟ ଏମିତି ଭଲ କାମ କରିବ, କହିବେ ବୋହୂଟା ଭଲ। ତେଣୁ ଏଠି କ'ଣ ହେଇଛି? ଏଠି ସମସ୍ତେ ଅସହିଷ୍ଣୁ ମୁଁ ଦେଖି ସାରିଲିଣି। ତାଙ୍କର ପୁଅ ଚାଲିଯାଇଛି, ଆଜି କହୁଛନ୍ତି ମୁଁ ବୋହୂ କହିବିନି, ମୁଁ ବୋହୂ କହିବି, ନାଁ କହିବିନି, ବୋହୂ ବି କହିବିନି କି ନାଁ କହିବିନି ତାର। ମୋତେ ସେ ଯେତିକି ମୋତେ ଲଜ୍ଜା ଶର୍ମ ଦେଲା, ଯେତିକି ମୋତେ ହଇରାଣ କଲା, ସେ ବି ଜଣେ ଗୋଟେ ପୁଅକୁ ହରେଇଥିବା ମା, ତାଙ୍କ ମନରେ କେତେ ଦୁଃଖ କୋହ ଅଛି। ନଣନ୍ଦ ସବୁବେଳେ ରହିବା, ବୋହୂ ଥାଇକି ରହୁଥିଲା ନା ବୋହୂ ଗଲା, ପୁଅ ମରିଗଲା ପରେ ରହୁଛି, ସେଇଟା ହେଲା ବଡ଼ ଜିନିଷ। ବୋହୂ ଥାଇକି ନଣନ୍ଦ ଯଦି ରହେ, ବେଳେବେଳେ ଆସିକି ବୁଲିକି ପଳେଇବାଟା ଠିକ୍। କିନ୍ତୁ ବୋହୂ ଥାଇକି ଯଦି ନଣନ୍ଦ ରହେ, ସେଇ ଜାଗାରେ ଝଗଡ଼ାଟା ହୁଏ। କାହିଁକି ନା ଶାଶୁ କେଉଁଠି ବି ନଣନ୍ଦ ଆଉ ଭାଉଜ ବହୁତ ଜାଗାରେ ସାଙ୍ଗ ଭଳିଆ ରୁହନ୍ତି, ବହୁତ ଜାଗାରେ ଦେଖିବେ ସାଙ୍ଗ ଭଳିଆ ରୁହନ୍ତି, କିନ୍ତୁ ବହୁତ ଜାଗାରେ ସେ ନଣନ୍ଦ ଗୁଡ଼ିକ କ'ଣ କଲା କ'ଣ ନ କଲା ସବୁ ମା ଆଗରେ ଚୁଗୁଲି ମାରନ୍ତି, ତାଠୁ କଳି ହୁଏ। ତେଣୁ ନଣନ୍ଦମାନେ ବି ଭାବନ୍ତି ଏଇଟା ମୋ ଘର, ଆଉ ଜଣେ ଆସିକି ଏଠି କାହିଁ ଅଧିକାର ସାବ୍ୟସ୍ତ କଲା। ତେଣୁ ନଣନ୍ଦମାନେ ଭାଉଜମାନଙ୍କୁ ବହୁତ ଜାଗାରେ ସହିପାରନ୍ତି ନାହିଁ। ତେଣୁ ଏମାନଙ୍କର ମୁଁ ଦେଖିଛି ଭଲ ଥିଲା, ରାହୁଲ ଥିଲା ବେଳକୁ ମୁଁ ଦେଖିଛି ହସ ଖୁସି ଖାଇବା ଫାଇବା ସବୁ ଭଲ ଥିଲା। ତେଣୁ ରାହୁଲ ଚାଲିଗଲା ପରେ ତାଙ୍କ ଝିଅ ରହିପାରିବ। କାହିଁକି ରହିପାରିବ କହୁଛି, ସୁପ୍ରିମକୋର୍ଟ କରିଛି ଝିଅର ଅଧିକାର ଅଛି କେଉଁଠି ବାପ ଘରେ, ଏବଂ ତାଙ୍କର ଯେଉଁ ମନ ଦୁଃଖ ହେଉଛି, ଯଦି ନାତି ସାଙ୍ଗେ ଖେଳିବେ, ନାତିଟାକୁ ଆଣିପାରିବେ, ବୋହୂଟାକୁ ରଖିପାରିବେ।
ଜୋଇଁ ଆସିକି ରହିକି ଯଦି ଜୋଇଁ ଏଠି କିଛି ବିଭ୍ରାଟ କରିବ, ସେଥିପାଇଁ ଭୁଲ। ଜୋଇଁ ନାଁ ଯଦି ଉଠେଇବେ, ସେଇଟା ଭୁଲ କଥା। ତେଣୁ ବହୁତ ନଜିର ଅଛି ଯେ ପୁଅ ମରିଗଲା ପରେ ଆମର ଦେଖନ୍ତୁ, ଢେଙ୍କାନାଳ ଆମର MLA, X MLA, ତାଙ୍କ ବୋହୂକୁ ପୁଅଟାକୁ ରଖିକି, ପୁଅ ନା ଝିଅ ତାଙ୍କର ଥିଲା, ତାକୁ ରଖିକି ତାଙ୍କ ବୋହୂକୁ ଆଉ ଜାଗାରେ ବାହାର କରିଦେଲେ। ବହୁ ଜାଗାରେ ଅଛନ୍ତି, ଆର୍ମିରେ ତାଙ୍କ ପୁଅ ମରିଗଲା, ତାଙ୍କ ବୋହୂଟାକୁ ସାନ ଦିଅରକୁ ବାହାଘର କରିଦେଲେ। ବହୁତ ଜାଗାରେ ବହୁତ ମାନେ ଅଛନ୍ତି, ବୋହୂମାନଙ୍କୁ ରଖିକି ମଧ୍ୟ ଆଉ ଗୋଟେ ଜାଗାରେ ବାହାଘର କରନ୍ତି ଝିଅ ଭଳିଆ ରଖିକି। ତେଣୁ ଏଠି ଉଭୟ ପକ୍ଷଙ୍କର ଯେମିତି କହନ୍ତି କଳିଟା ଦୁଇ ହାତରେ ତାଳି ବାଜେ, ଏଠି ମୋତେ ଲାଗୁଛି ଦୁଇ ଜଣଙ୍କର ଦୋଷ ଅଛି। ଦୁଇ ମାନେ ଶାଶୁ ନଣନ୍ଦଙ୍କର ଦୋଷ ଅଛି ଏବଂ ଏହାର ଦୋଷ। ସେ ଯେଉଁ ସୁନା ଉପରେ ବର୍ତ୍ତମାନ ଦେଖନ୍ତୁ, ପିଲା ଯାଇକି କେଉଁଠି, ପିଲା ଯାଇକି ଗୋଟେ ପୁଅ ଭେଣ୍ଡା ପୁଅ ମରିଗଲା, ଏଠି ଗୋଟେ ଭେଣ୍ଡା ସ୍ୱାମୀ ମରିଗଲା, ଏଠି ତମେ ସୁନାକୁ ନେଇକିନି ଧନକୁ ନେଇକିନି ଏମାନେ ଯେଉଁ କଳି ହେଉଛନ୍ତି, ଏଠି ସମାଜ ସେଟାକୁ ଆକ୍ସେପ୍ଟ କରୁନି। କାହିଁକି ନା ଯଦି ମୁଁ ବି କହୁଛି, ଯଦି ଏ ବୋହୂର ସୁନା ସେମାନେ ନେଇଯାଇଛନ୍ତି, ମୋଟେ ଭଲ ଜିନିଷ ନୁହଁ। ଆଉ ଯଦି ସୁନା ଇଏ ନେଇକି ବି ଯଦି କହୁଛି ଯେ ସେମାନେ ରଖିଦେଲେ, ଭଲ ନୁହଁ। ତେଣୁ ଯାହାର ଯାହା ଯାଇଛି ସେଟା କୋର୍ଟକୁ ଯାଅ, ବେଟର କୋର୍ଟରେ କେସ୍ କର, ରସିଦ ଦେଖେଇ କେସ୍ କର, ମୋ ସୁନା ସେ ନେଇଗଲେ ବୋଲି। କିନ୍ତୁ ଏ ଯେଉଁ ଅପଲୋଡ଼ କରୁଛନ୍ତି, ଯେଉଁ ସେ ତାର କଳି, ସେ ତାର କଳି, କେଉଁଠି ବାଡ଼ା ବାଡ଼ି, କେଉଁଠି କିଏ କାହାକୁ ଶୋଧାଶୋଧି, ଏଗୁଡ଼ା ସମାଜ ଉପରେ ଭଲ ପ୍ରଭାବ ପଡ଼ୁନି। ତେଣୁ ବହୁତ ପରିବାର ଏମିତି ଅଛନ୍ତି। ଏଗୁଡ଼ା ଦେଖେଇବାଟା ମୋ ମତରେ ଭଲ ନୁହଁ। ଯାହା କଳି ହେଇଛି, ତାର ବି ଲାଇଫ୍ ଅଛି ସେ ଝିଅର, ସେ ଆଉ ଗୋଟେ ବି ବାହା ହେଇପାରିବ, ତା ଛୋଟ ଝିଅ, ଛୋଟ ଝିଅଟା। ତେଣୁ ତାଙ୍କ ମା ବାପାଙ୍କର ପୁଅ ନାହିଁ, ସେ ତା ଲାଇଫକୁ ଅଲଗା ଜାଗାରେ ବାହା ହଉ କି ନ ହଉ, ମୋ ମତରେ ବାହା ହେଇଯିବାଟା ଭଲ। ସେ ତାର ଆଉ ୟାଙ୍କୁ ଆକ୍ଷେପ କରିବା ଉଚିତ ନୁହଁ। ଯଦି ସୁନା ଯାଇଛି, ସୁନା ପାଇଁ ତମେ କୋର୍ଟକୁ ବେଟର ଯାଅ। ଆଉ ଏମାନେ ମଧ୍ୟ ତାର ଚରିତ୍ର ଉପରେ ଆଉ ତାକୁ କହିବା ଉଚିତ ନୁହଁ। ଯାହା ଥିଲା, ତମ ପୁଅ ଯେହେତୁ ବୋହୂ କରିକି ଆଣିଥିଲା, ସେ ଲିଗାଲି ସ୍ତ୍ରୀ ତମ ପୁଅର, ତେଣୁ ତା ନାଁରେ ବି କହିବା ଠିକ୍ ନୁହଁ। ତେଣୁ ଦୁଇ ପକ୍ଷ ଯାକକୁ ମୁଁ ଉପଦେଶ ଦେଉଛି, ଯେଉଁ ଯେତିକି ଯାକେ ଝଗଡ଼ା ହେଇଛି ସେତିକିରେ ଷ୍ଟପ୍ କରାଯାଉ। ଯାହାର ଯାହା ଅସୁବିଧା ହେଇଛି କୋର୍ଟକୁ ଯାଅ। କାହିଁକିନା ବର୍ତ୍ତମାନ ପୁଅର କେସ୍ଟା ଲଢ଼ିବେ କିଏ ମାରିଛି ବୋଲି, ତା ଉପରେ ଫୋକସ୍ କରିବା କଥା ଉଭୟ ପକ୍ଷ, ସ୍ୱାମୀ ସ୍ତ୍ରୀ କରିବା କଥା ଆଉ ଶାଶୁ କରିବା କଥା। ଏଠି ନଣନ୍ଦକୁ ନେଇ, ଏଠି ନଣନ୍ଦକି ନେଇ, ଏଠି ଛୁଆ ଆସି, ସୁପ୍ରିମକୋର୍ଟ କହିଛି ଯେ ବାପାର ପ୍ରପର୍ଟିରେ ଝିଅର ଭାଗ ଅଛି। କାଲି ପୁଅଟା ମରିଗଲା, ତେଣୁ ତାଙ୍କ ଭାଗଟା ସେ ତାଙ୍କର, ସେ ଚାହିଁଲେ ବୋହୂକୁ ଦେଇପାରିବେ, ସେ ଚାହିଁଲେ ବୋହୂକୁ ଦେଇପାରିବେନି। କିନ୍ତୁ ପୈତୃକ ସମ୍ପତ୍ତି ଯେଉଁଟା ଜେଜେବାପା ସମ୍ପତ୍ତି, ସେଠି ରାହୁଲର ଭାଗ ଅଛି ଆଉ ରାହୁଲ ଭାଗରୁ ମଧ୍ୟ ଇଏ ନେଇପାରିବ। ଯେଉଁଟା ଜେଜେବାପା ସମ୍ପତ୍ତି ପୈତୃକ ନାତି ନାତୁଣୀ ପାଇପାରିବେ। କିନ୍ତୁ ଏଇଟା ଯେହେତୁ ଝିଅ, ସେ ଯାହାକୁ ଚାହିଁଲେ, ଚାହିଁବେ ଯଦି ଝିଅକୁ ଦେବିନି ବି ଦେବେନି, ସେ ନିଜେ ଯଦି ଘର କରିଛନ୍ତି। ତେଣୁ ପ୍ରପର୍ଟି ଉପରେ କୁଆଡ଼େ ଗଲା, ଆଗ ନିଜ ଲାଇଫ୍ ଦେଖ। ଧନ ସମ୍ପତ୍ତି ବଞ୍ଚିଥିଲେ କେତେ ବନେଇ ପାରିବ। ନାଇଁ, ଦବିବନି, ସେମାନେ ତ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇକି ଅଲରେଡ଼ି ଅଛନ୍ତି। ମୋ ମତରେ ତାଙ୍କୁ ଆଗ ତମେ ଯାଅ, ସେଟାକୁ ସେଇ କେସ୍ଟାକୁ ଲଢ଼, କେମିତି ଆମ ପୁଅ ନ୍ୟାୟ ପାଇବ କି ଆମେ ନ୍ୟାୟ ପାଇବା, ସେଟା ଉପରେ ନକରି, ଫୋକସ୍ ନକରି, ଗଲା କଥା ଗଲାଣି, ଏଠି ଅଯଥା ଚର୍ଚ୍ଚା କରି ଏଭଳି କଳୁଷିତ ସମାଜକୁ କରନି କିମ୍ବା ଏଭଳି ଖରାପ ମେସେଜ ଦିଅନି। ସେ କହିଥିବେ କିଏ, ଶୁଣନ୍ତୁ, ମୋ ମତରେ ମୁଁ ଉଭୟ ପକ୍ଷଙ୍କୁ ସଜେସନ୍ ଦେଉଛି, କିନ୍ତୁ ଏଠି ବହୁତ ଜଣ ଅଛନ୍ତି ବୋହୂକୁ ସପୋର୍ଟ କରିକି ଏଠି ହେଉଛନ୍ତି ଶାଶୁ ବିରୁଦ୍ଧରେ, ବହୁତ ଜଣ ଅଛନ୍ତି ଶାଶୁକୁ ସପୋର୍ଟ କରୁଛନ୍ତି, ବୋହୂ ବିରୁଦ୍ଧରେ କହୁଛନ୍ତି। ତେଣୁ ଏସବୁ ଏଠି ଇଲେକ୍ସନ୍ ହେଉନି ଯେ ଆମେ କାହାକୁ ଭୋଟ ଦେବା ଯେ କିଏ ଭଲ କିଏ ମନ୍ଦ। ଏଠି କହିବା ଆମର ଅଧିକାର ନାହିଁ ଯେ ଆମେ ବୋହୂକୁ ଖରାପ କହିବା କି ଶାଶୁକୁ ଖରାପ କହିବା କି ନଣନ୍ଦକୁ ଅଧିକାର ଅଛି। ଆମେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା। ବର୍ତ୍ତମାନ ସମୟ ହେଲା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କର, କେମିତି ରାହୁଲର ଅପରାଧୀ କେମିତି ଧରା ପଡ଼ିଛି ଆଉ ସତ କିଏ ମାରିଛି ଆଉ କାହିଁକି ମାରିଛି, କୋଶ୍ଚିନ୍ ଥିଲା ସେତେବେଳେ ଆମର ସମସ୍ତଙ୍କର, କେଉଁ କାରଣରୁ ତାକୁ ମାରିଲା, ତା ଉପରେ ଫୋକସ୍ ଦୁଇ ପକ୍ଷ କରିବା କଥା। ଏଠି ଯେଉଁ ଛୋଟ ଛୋଟ କଥାକୁ ନେଇ ଏଭଳି ସୁନା ଅମକ ସେ ନେଇଗଲା, ସେ ମୋର ଅମକ କରିଦେଲା, ସେ ଶିଳ ନେଇଗଲା, ସେ ତା ଜିନିଷ ସେ ଆଣିଥିଲା ନେଲା, ସେଗୁଡ଼ା ଉପରେ ଆମର ଫୋକସ୍ କିଛି କରିବା ଦରକାର ନାହିଁ। ଦୁଇ ଜଣ ଉଭୟ ପକ୍ଷ ବଞ୍ଚନ୍ତୁ। ମାଟେ ତାର ପୁଅକୁ ହରେଇଛି, ସେ ତା ମନ ଦୁଃଖରେ ଅଛି, ସେ ତାର ବଞ୍ଚୁ। ଇଏ ତା ସ୍ୱାମୀକୁ ହରେଇଛି, ଇଏ ସ୍ୱାମୀ କେମିତି ଠିକ୍ରେ ନ୍ୟାୟ ପାଉ ତା ପାଇଁ ଦୌଡ଼ୁ। ତେଣୁ ଏଇଗୁଡ଼ାକ ଏବେଠୁ ଷ୍ଟପ୍ କରାଯାଉ। ଏଗୁଡ଼ାକ ସୋସାଇଟିରେ ଭଲ ଲାଗୁନି। ଏଗୁଡ଼ାକ ଏଭଳି ପ୍ରତ୍ୟେକ ଘରେ ଅଛି। ଆମେ ଖାଲି ତାଙ୍କୁ ଜାଣିଥିଲେ ବୋଲି ସେଗୁଡ଼ାକୁ ଏତେ ହାଇଲାଇଟ୍ ହେଉଛି, ନଚେତ୍ ପ୍ରତ୍ୟେକ ଘରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ହେଲାଣି, କେହି କାହାକୁ ମାନିବାକୁ ନାରାଜ। ନା ଶାଶୁ ନଣନ୍ଦକୁ ମାନୁ, ଶାଶୁ ବୋହୂକୁ ମାନୁଛି, ନା ବୋହୂ ଶାଶୁକୁ ମାନୁଛି। ତେଣୁ ଦୟାକରି ଶାଶୁ ବୋହୂର ସମ୍ପର୍କଟାକୁ ଭଲ ସମ୍ପର୍କ ରଖ, ମା ଝିଅର ସମ୍ପର୍କ ରଖ, ତାହେଲେ ପରିବାର ରହିବ, ସମାଜ ରହିବ।